ମୁଁ କହିବାକୁ ଚାହୁଁଛି କି ଏଇ ଯେ ଆମେ ପ୍ରୋଜେକ୍ଟଟା ବନେଇଛୁ, ଏଇ ପ୍ରୋଜେକ୍ଟର ମେନ୍ ଥିମ୍ ହେଉଛି କି ଆମେ ଗୋଟେ ଝିଅକୁ ଦେଖେଇବା ଯିଏ ଲିସା ଭଳିଆ ଆକ୍ଟ କରିବ, ଆଉ ଲାଷ୍ଟର ଓମେନ୍ ଆଉ ମେନ୍ ମାନଙ୍କୁ ମାନେ କି ଗୋଟେ ଏକା ସ୍ତରରେ ଦେଖେଇ ପାରିବ, ଗୋଟେ ଲେଭେଲରେ ଦେଖିପାରିବ ଯେମିତି।
ଆପଣ କ'ଣ କହିବେ?
ମୁଁ ଏହା କହିବି କି ଆଗକାଳର ଲୋକମାନେ ଓମେନ୍ମାନଙ୍କୁ ଗୁରୁତ୍ୱ ଦେଉନଥିଲେ। ଏବେ ଓମେନ୍ମାନଙ୍କୁ ଗୁରୁତ୍ୱ ଦେବା ସହିତ ଆଗକୁ ବଢ଼ିବାକୁ ଦିଆଯାଉଛି।
ମୁଁ ସୁଚିସ୍ମିତା, ମୁଁ ଡିଏଭି ପବ୍ଲିକ ସ୍କୁଲ ଟେନସାର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ମୋ ସାଙ୍ଗ ସତ୍ୟଜିତ ଓ ମୌସୁମୀ ସାଙ୍ଗରେ ପ୍ରୋଜେକ୍ଟଟା ବନେଇଛି। ମୁଁ ଏ ପ୍ରୋଜେକ୍ଟ ମାଧ୍ୟମରେ ଏହା ଦେଖାଇବା ପାଇଁ ଚାହୁଁଛି ଯେ ଯେପରି ପୁରୁଷମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲ୍ ନ୍ୟୁଜ୍ରେ ଆଙ୍କରିଂ କରୁଛନ୍ତି, ଠିକ୍ ସେହିପରିକା ମହିଳାମାନେ ମଧ୍ୟ କେଉଁ ଗୁଣରେ କମ୍ ନାହିଁ, ସେମାନେ ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ଆଙ୍କରିଂ କରୁଛନ୍ତି। ଆମେ ଓଟିଭିକୁ ଏହାର ଉଦାହରଣ ଭାବେ ନେଇଛୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।